ସ୍ପଷ୍ଟ ଖବର ନ୍ୟୁଜ୍ 24 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ହଲ୍ଠାରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ଆଗାମୀ ନିର୍ବାଚନରେ କଂଗ୍ରେସ କିପରି ସମସ୍ତ ବୁଥକୁ ଯାଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତୁତି ହୋଇଥିବା ବେଳେ କିପରି ବିଜେଡ଼ି ଓ ବିଜେପିକୁ ଟକ୍କର ଦେଇ ନିର୍ବାଚନରେ ବିଜୟୀ ହେବେ, ସେଥିପ୍ରତି ସମସ୍ତଙ୍କୁ ସଚେତନ ଓ ସଜାଗ କରାଯାଇଥିଲା। ଏହାକୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜଳନ୍ଧର ନାୟକ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କଂଗ୍ରେସ କମିଟି ସମ୍ପାଦକ ଶ୍ରୀଯୁକ୍ତ ଜେଟି କୁସୁମପାଲଜୀ ଯୋଗଦାନ କରିଥିଲେ। ଦେଖନ୍ତୁ ବିସ୍ତୃତ ରିପୋର୍ଟ।
2027ରେ ଯେଉଁ ଆମର ପଞ୍ଚାୟତରାଜ ଇଲେକ୍ସନ୍ ହେବାର ଅଛି, ତାର ପୂର୍ବରୁ କଂଗ୍ରେସର ସାଙ୍ଗଠନିକ ବୈଠକ ହେଲା। ତ ଏଇ ବୈଠକରେ କାଣା ସବୁ ନିଷ୍ପତ୍ତି ନିଆହେଲା ଆଉ କଂଗ୍ରେସର ରଣନୀତି କାଣା କାଣା?
ଆଜି ବଡ଼ ଖୁସିର କଥା କି କଳାହାଣ୍ଡି କଂଗ୍ରେସ ତରଫରୁ ଆଜି କଳାହାଣ୍ଡି ଜିଲ୍ଲା କଂଗ୍ରେସର ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା, ସମୀକ୍ଷା ବୈଠକ ହେଇଥିଲା। ଆଜିର ଏ ବୈଠକରେ ଯୋଗ ଦେଇଥିଲେ ସମସ୍ତ ବ୍ଲକ ସଭାପତି ଭାଇମାନେ, ଏନ୍ଏସି ମ୍ୟୁନିସିପାଲିଟିର ପ୍ରେସିଡେଣ୍ଟ ଭାଇମାନେ ଏବଂ ଜିପି ସଭାପତି ଭାଇମାନେ, ଆଉ ବୁଥ୍ ଲେଭେଲରେ ଯେଉଁମାନେ କାମ କରୁଛନ୍ତି, ଆମର ବୁଥ୍ ଲେଭେଲ ଏଜେଣ୍ଟ ଗୁଡ଼ାକ, ସେ ଭାଇମାନେ ବି ଯୋଗ ଦେଇଥିଲେ। ଆଉ ଆଗାମୀ ଦିନରେ କଂଗ୍ରେସକୁ କେମିତି ଆମେ ସଂଗଠନକୁ ସୁଦୃଢ଼ କରିବା, ସେ ଉଦ୍ଦେଶ୍ୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିଥିଲୁ। ବର୍ତ୍ତମାନ ଏସ୍ଆଇଆର୍ ମାଧ୍ୟମରେ ଏସ୍ଆଇଆର୍ ଚାଲୁ ହେଇଛି। ବିଜେପିର ହୀନ ଚକ୍ରାନ୍ତ ଅଛି କି ଯେନ୍ମାନେ ବିଜେପିର ନୁହେଁ ସେ ବୋଲି ସେ ଭାବୁଛେ, ସେମାନକେ ଏସ୍ଆଇଆର୍ ମାଧ୍ୟମରେ ଭୋଟର ତାଲିକାରେ ମାଇନସ୍ କରବାର ଚକ୍ରାନ୍ତ ଗୋଟେ ଚଲାଉଛେ। ଆଉ ତାକେ ରଖବାର୍ ଲାଗି, ତାର ସେ ଷଡ଼ଯନ୍ତ୍ରକେ ବନ୍ଦ କରବାର୍ ଲାଗି ଆମର ପାର୍ଟି ତରଫରୁ ଆମେ ବୁଥ୍ ଲେବୁଲରେ ଜଣେ ଜଣେ ଭାଇଙ୍କୁ ଆମେ ନିଯୁକ୍ତି କରିଛୁ ବିଏଲ୍ଏ 2 ଭାବରେ। ସେମାନେ ଯେମିତି ଏସ୍ଆଇଆର୍ ପ୍ରପରଲି ହେଇପାରିବ, କୌଣସି ଲୋକଙ୍କର ଭୋଟର ତାଲିକାରେ ମାନେ ବାଦ ନ ପଡ଼ିବ, ସେଥିପାଇଁ ସେମାନେ କାମ କରିବେ। ଆଉ ମୁଁ ଧନ୍ୟବାଦ ଦେବି, ଆଜି ଆମର ଗହଣରେ ଉପସ୍ଥିତ ଥିଲେ ଏଆଇସିସିର ସେକ୍ରେଟାରୀ ଶ୍ରୀଯୁକ୍ତ ଜେଟି କୁସୁମ କୁମାରଜୀ। ସେ ସଂଗଠନକୁ ସୁଦୃଢ଼ କରିବା ବିଷୟରେ ଏବଂ ବିଏଲ୍ଏ 2 କେମିତି ଏସ୍ଆଇଆର୍ରେ ପ୍ରପରଲି କାମ କରିବେ, ସେ ବିଷୟରେ ଆମକୁ ଉତ୍ତମ ଶିକ୍ଷା ଦେଇଥିଲେ। ଆଉ ସମସ୍ତଙ୍କର ଇଚ୍ଛା ଥିଲା ଆଉ ସମସ୍ତେ ସହମତି ପ୍ରକାଶ କରି ନିଷ୍ପତ୍ତି ନେଲୁ ଆମେ କି ଆଗାମୀ ଦିନରେ ଯେମିତି କଂଗ୍ରେସକୁ ଆମେ କଳାହାଣ୍ଡିରେ ସମସ୍ତ ଜିଲ୍ଲା ପରିଷଦ ଜୋନ୍ରେ, ଆମେ ତ୍ରିସ୍ତରୀୟ ପଞ୍ଚାୟତରେ ଆମେ ଯେମିତି କଂଗ୍ରେସକୁ ଜିତେଇ ପାରିବୁ, ସେ ନିଷ୍ପତ୍ତି ନେଲୁ।
ବିଜେଡ଼ି ସହିତ ଯେଉଁ ରାଜ୍ୟସଭା ସମୟରେ ଯେଉଁ ଗଠବନ୍ଧନ ହେଇଥିଲା, ତା ସେଟା କାୟମ ରହିବ ନା ସେମିତି ରହିବନି?
ନାଇଁ, ସେ ସମୟ କହିବ ଆଜ୍ଞା। ରାଜ୍ୟସଭା ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ ବହୁତ ପାର୍ଥକ୍ୟ ଅଛି। ଆମର ରାଜ୍ୟ ସ୍ତରରେ ଯେଉଁ ନେତୃତ୍ୱ ନେଉଛନ୍ତି, ତାଙ୍କ ନିର୍ଦ୍ଦେଶ ଯାହା ଆସିଲେ ଆମେ ଜିଲ୍ଲା ସ୍ତରରେ ସେଭଳି ଆମେ କାମ କରିବୁ।
ବିଜେପି ଏସ୍ଆଇଆର୍ରେ ଭୋଟ ଚୋରି କରୁଛି, କଂଗ୍ରେସର ଯେଉଁ ଏଇଟା ରହୁଛି, ଆମର ସବୁବେଳେ ରହୁଛି, ବିଜେପି ଭୋଟ ଚୋରି କରୁଛି, ସେ ବିଷୟରେ କାଣା କହିବା?
ଦେଖନ୍ତୁ, ପଶ୍ଚିମବଙ୍ଗରେ ଦେଖୁଥିଲେ ଫର୍ଜି ଭୋଟ ଆଣିକି ତାର 92,000 ସମଥିଙ୍ଗ ଭୋଟ ଏଡ଼୍ କରେଇଥିଲା ଫର୍ଜି ଭୋଟଟା। ସେଭଳିଆ ସେ ଏସ୍ଆଇଆର୍ ଜରିଆରେ କିଛି ଅଲଗା ପାର୍ଟିରକୁ ଯେଉଁମାନେ ଭଲ ପାଉଛନ୍ତି କି ଅଲଗା ପାର୍ଟିର ଲୋକ ଏମାନେ ବିଜେପିକୁ ଭୋଟ ଦେବେ ନାହିଁ ବୋଲିକରି ସେମାନେ ଯେଉଁମାନଙ୍କୁ ସେମାନେ ନିଶ୍ଚିନ୍ତ ଅଛନ୍ତି, ସେମାନଙ୍କୁ ଚଞ୍ଚକତା କରି ତାଲିକାରୁ ବାଦ ଦେବାର ବ୍ୟବସ୍ଥା ସେମାନେ ଚଲେଇଛନ୍ତି। ସେଇଟାକୁ କଂଗ୍ରେସ ମାନେ କେବେ ବି ସେ ସୁଯୋଗ ଦେବ ନାହିଁ। ଆମେ ବୁଥ୍ ସ୍ତରରେ ଆମର ବିଏଲ୍ଏ 2 ମାନେ ଜଗିଛନ୍ତି, ଏସ୍ଆଇଆର୍ ଯେମିତି ସମସ୍ତେ ଭୋଟର ତାଲିକାରେ ସମସ୍ତଙ୍କ ନାଁ ଯେମିତି ରହିବ।
त्रिस्तरीय इंग्लिश इलेक्शन जो होगा हमारा उड़ीसा में पंचायत राज का, इसमें कांग्रेस किसका साथ जाएगा और क्या रणनीति है?
हम पहला हमारा संगठन को मजबूत करने के लिए मैं दौरा कर रहा हूँ उड़ीसा प्रदेश में हर एक डिस्ट्रिक्ट का। अभी पंचायत जो चुनाव है, 8 महीने का बाद में आने का है, पंचायत का, म्यूनसिपालिटी का, जो भी जेडपी का चुनाव में कांग्रेस पार्टी अभी तक तो उसका तय नहीं हुआ। कांग्रेस पार्टी अभी तक तो कांग्रेस पार्टी खुद लड़ेगी।
जो राज्यसभा में बीजेडी के साथ कुछ गठबंधन हुआ था,
राज्यसभा में हमारा जातीय अध्यक्ष मल्लिकार्जुन खड़गे साहब के आदेश से वो लोग आके लड़े, मगर अभी तक तो इसका लोकल बॉडी में कोई अभी कोई टिप्पणी मैं अभी दे नहीं सकता हूँ।
गठबंधन नहीं होगा।
8 महीने के बाद में जो होने वाला है, हमारा एआईसीसी का प्रेसिडेंट और राहुल गांधी जी वो लोग का डिसीजन लेंगे।
संगठन को मजबूत करने के लिए क्या पदक्षेप लिए गए हैं?
हम संगठन में एकदम ब्लॉक लेवल से, ग्राम पंचायत लेवल से, वार्ड लेवल से, बूथ लेवल से संगठन को हम मजबूत कर रहे हैं। यूथ कांग्रेस, एनएसयूआई, महिला कांग्रेस, सेवा दल सबको हम मजबूत करते हुए BLA 1, BLA 2 भी करके ये लोग जो वोट चोरी करने वाले हैं बीजेपी, उसके हम खिलाफ कर रहे। वोट चोरी, एक वोट भी जो जायज़ वोट है, एक वोट भी हम निकालने नहीं जैसा हम काम कर रहे हैं।
बीजेपी वोट चोरी करते हैं, इसका
बहुत वोट चोरी कर रहा है, बिहार में वोट चोरी करा है, बंगाल में करा है, हरियाणा में करा है, महाराष्ट्र में करा है, हर जगह वोट चोरी की वजह से वो लोग पावर में आ रहे।
सर,
ଆଜି କଂଗ୍ରେସର ଆମର ଜିଲ୍ଲା କଂଗ୍ରେସର ସବୁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ପାଇଁ ପ୍ରସ୍ତୁତି ବୈଠକ ବିଷୟରେ କାଣା କହିବା?
ଏଇଟା ଆପଣ ନିଶ୍ଚିତ ଭାବେ ଭାବି ଦେଖନ୍ ଯେ ଆମର ପ୍ରିୟ ନେତା ଭକ୍ତରଞ୍ଜନ ଦାସ ବିଜୁ ସଭାପତି, ଆମର ବିଧାୟକ ସାଗର ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଆଉ କଳାହାଣ୍ଡିରେ ତ କଂଗ୍ରେସ ଭାବରେ ଫାଇନାଲ, ତା ସହିତ ଓଡ଼ିଶାରେ ପ୍ରଦେଶରେ ନିଶ୍ଚିତ ଭାବରେ ଆଗାମୀ ଆମେ ପଞ୍ଚାୟତ ଇଲେକ୍ସନ୍ ଜିତିମୁ। ତା ସହିତ ଆଗାମୀରେ ଆମେ 100% କଂଗ୍ରେସ ସରକାର ହେବା, ଏଇଟା ଆଜି ବିପୁଳ ବାର୍ତ୍ତା। ଆଉ ଯେନ୍ ଡବଲ ଇଞ୍ଜିନ୍ ସରକାର ସବୁ କ୍ଷେତ୍ରରେ ଫେଲ୍ ହେଇସାରିଲା ନା, ଲୋକ ହତାଶ ହେଇଗଲେ ନା, ଲୋକ ମାନେ ଏବେ ଯେନ୍ ବି ଇଲେକ୍ସନ୍ ହେବା ବୋଲେ ଆପଣକେ ମୁଇଁ ବିଶ୍ୱାସ ଦିଲୁଛେ ଯେ ଏବେ କେତେ ଭୋଟ ଯେ ହାରବା ତା ମାନେ କାଲ ମାନେ ଗନ୍ତି ନାଇଁ କରିପାରନ୍। ଖାଲି ସେ ଭୋଟ ଚୋରି ମାଧ୍ୟମରେ ଜିତୁଛି, ପ୍ରକୃତରେ ସେ ଜିତବାର ନାହିଁ। ଆଉ ଦେଖିଲେ ଆପଣ ବ୍ୟାଲେଟ୍ ପେପର ଏବେ ମାନେ ନିଲ୍ ହେଇଯାଉଛି। ତ କଂଗ୍ରେସ ପ୍ରତି ଲୋକ ପୁରା ହତାଶ, ପ୍ରତି ସମସ୍ତଙ୍କର ମାନେ ଆଶା ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ କଂଗ୍ରେସ ସରକାର ହେବ।